ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ବାଛନ୍ତୁ ନିଜର ଜନ୍ମ ମାସ ଓ ଜାଣନ୍ତୁ ନିଜର ଭବିଷ୍ୟତ। ଦେଖନ୍ତୁ, ଆପଣଙ୍କର ଜନ୍ମ ମାସ ହିଁ ଆପଣଙ୍କର କହିଥାଏ ଆପଣଙ୍କର ବ୍ୟକ୍ତିତ୍ୱ କିପରି ରହିବ, ସ୍ୱଭାବ କିପରି ରହିବ, ଭବିଷ୍ୟ ଆପଣଙ୍କର ନିର୍ଦ୍ଧାରିତ ହୋଇଥାଏ ଆପଣଙ୍କର ଜନ୍ମ ମାସରୁ। ଯେପରିକି ଜନ୍ମ ତାରିଖ ମଧ୍ୟ ବହୁତ ମହତ୍ତ୍ୱ ରହିଥାଏ, ସେପରି ଜନ୍ମ ମାସର ମଧ୍ୟ ଜ୍ୟୋତିଷଶାସ୍ତ୍ରରେ ମହତ୍ତ୍ୱ ରହିଥାଏ। ତ ଆପଣ ବାଛନ୍ତୁ ନିଜର ଜନ୍ମ ମାସ, ଅର୍ଥାତ୍ କେଉଁ ମାସରେ ଆପଣ ଜନ୍ମଗ୍ରହଣ କରିଥିଲେ ତାହା ବାଛନ୍ତୁ ଓ ଜାଣନ୍ତୁ ଆପଣ କିପରି ବ୍ୟକ୍ତି, କିପରି ରହିବ ଆପଣଙ୍କର ବ୍ୟକ୍ତିତ୍ୱ, ସ୍ୱଭାବ ଓ ଏହି ଆଧାରରେ ଆପଣଙ୍କର ଭବିଷ୍ୟତ। ତ ପ୍ରଥମେ ଆସନ୍ତୁ ଜାଣିବା ଜାନୁଆରୀ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ସ୍ୱଭାବ ଓ କିଛି ରହସ୍ୟ ବିଷୟରେ। ଆପଣ ଉଦାର ପ୍ରକୃତିର ହୋଇଥାନ୍ତି। ଏହି ଲୋକମାନେ ମିତ୍ର କରିବାରେ ସବୁଠାରୁ ଆଗରେ ରହିଥାନ୍ତି। କାହାକୁ ବି ମିତ୍ର କରିବାରେ ସହଜରେ ହିଁ ସଫଳ ହୋଇପାରନ୍ତି। ସମସ୍ତେ ଆପଣଙ୍କର ଆଶାବାଦୀ ଓ ସକାରାତ୍ମକ ବ୍ୟବହାରର ପ୍ରଶଂସା କରିଥାନ୍ତି। ଆପଣ ଗୋଟିଏ ପ୍ରଜାପତି ଭଳି ସୁନ୍ଦର ଓ ଖୋଲା ସ୍ୱଭାବର ହୋଇଥାନ୍ତି। ଆପଣ ନିଜର ଆଖପାଖର ସମସ୍ତଙ୍କୁ ଖୁସି ରଖିଥାନ୍ତି, କିନ୍ତୁ ଆପଣ ଆପଣଙ୍କର ଏହି ଗୁଣ ବିଷୟରେ ଅଧିକ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଆପଣଙ୍କ ଉପରେ ଏହି କଥା ଏକଦମ ସତ ଅଟେ। କିଛି ଲୋକ ଆପଣଙ୍କର ବ୍ୟକ୍ତିତ୍ୱ ଓ ଆପଣଙ୍କର ପର୍ସନାଲିଟି ପ୍ରତି ଆକର୍ଷିତ ହୋଇ ଆପଣଙ୍କ ଆଡ଼କୁ ଟାଣି ହୋଇ ଚାଲି ଆସନ୍ତି। ଫେବୃଆରୀ ମାସରେ ଜନ୍ମ ହୋଇଥିବା ଲୋକମାନେ ଏତେ ପ୍ରଭାବଶାଳୀ ହୋଇଥାନ୍ତି କି ଯେବେ ସେ କୌଣସି ଭିଡ଼ ଭିତରେ ଭରି ହୋଇ ରହିଥିବା କୌଣସି ଗୃହରେ ପ୍ରବେଶ କରିଥାନ୍ତି, ତ ସମସ୍ତଙ୍କର ଧ୍ୟାନ ଏମାନଙ୍କ ଆଡ଼କୁ ଟାଣି ହୋଇଯାଏ। ଆପଣଙ୍କର ଆତ୍ମବିଶ୍ୱାସ ଏତେ ଶକ୍ତିଶାଳୀ ହୋଇଥାଏ କି କେହି ବି ଆପଣଙ୍କଠାରୁ ଆଖି ଫେରାଇ ପାରନ୍ତି ନାହିଁ। ସମସ୍ତଙ୍କର ଧ୍ୟାନ ଆପଣଙ୍କ ଉପରେ ହିଁ ରହିଥାଏ। ଲୋକେ ଆପଣଙ୍କର ଆତ୍ମବିଶ୍ୱାସରେ ଏତେ ପ୍ରଭାବିତ ହୋଇଥାନ୍ତି କି କେହି ଯଦି ଆପଣଙ୍କର ମିତ୍ର ବି ହୋଇନଥାନ୍ତୁ ପଛେ, ସେ ବି ଆପଣଙ୍କୁ ପସନ୍ଦ କରିବାକୁ ଲାଗିଥାନ୍ତି। ତ ଏବେ ଆସନ୍ତୁ ଜାଣିବା ମାର୍ଚ୍ଚ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର କିଛି ଲକ୍ଷଣ ଓ ସ୍ୱଭାବ ବିଷୟରେ। ଆପଣଙ୍କୁ ହୁଏତ କଠିନ ପରିସ୍ଥିତିରୁ ବାହାରିବାର ସଠିକ୍ କୌଶଳ ଜଣା ନଥାଇପାରେ, କିନ୍ତୁ ଆପଣ କେବେ ବି ହାର ମାନନ୍ତି ନାହିଁ ଓ ଏହି ବ୍ୟକ୍ତିତ୍ୱ ଆପଣଙ୍କୁ ସର୍ବଦା ସଫଳତା ଆଡ଼କୁ ନେଇଯାଇଥାଏ। ଆପଣଙ୍କର ମନର ଉତ୍ସାହ ଆପଣଙ୍କୁ ଆଗକୁ ନେଇଯାଏ। ଆପଣ ଦୃଢ଼ ନିଶ୍ଚୟ ବ୍ୟକ୍ତିତ୍ୱର ମାଲିକ ଅଟନ୍ତି। ଆପଣ ନିଜର ଜୀବନକୁ ବହୁତ ହିଁ ସୁଖପୂର୍ଣ୍ଣ ବିତାଇବାରେ ବିଶ୍ୱାସ ରଖିଥାନ୍ତି। ଏପ୍ରିଲ ମାସ, ଆପଣ ବହୁତ ହିଁ ଭାବୁକ ବ୍ୟକ୍ତି ଅଟନ୍ତି ଓ ଆପଣ କେବେ ବି ନିଜର ଏହି କଥାଟିକୁ ଲୁଚାନ୍ତି ନାହିଁ। ଲୋକମାନେ ଆପଣଙ୍କର ଏହି ବିଶେଷ ଗୁଣର ପ୍ରଶଂସା ମଧ୍ୟ କରିଥାନ୍ତି ଓ ଏହି କାରଣରୁ ଆପଣଙ୍କୁ ଭଲ ମଧ୍ୟ ପାଇଥାନ୍ତି। ଆପଣ ହୁଏତ ଏହି କଥା ଉପରେ ବିଶ୍ୱାସ ନ କରନ୍ତୁ, କିନ୍ତୁ ଏହା ସତ୍ୟ କଥା ଅଟେ କି ଆପଣ ଦୁନିଆଠାରୁ ନିଜର ଶାନ୍ତ ସ୍ୱଭାବ ଦ୍ୱାରା ଓ ଦୃଢ଼ ନିଶ୍ଚୟ ଦ୍ୱାରା ସବୁ କାର୍ଯ୍ୟ କରାଇ ପାରନ୍ତି। ତା ସହିତ ଆପଣ ଯାହାକୁ ବି ଥରେ ବିଶ୍ୱାସ କରିଥାନ୍ତି ଓ ଭଲ ପାଇଥାନ୍ତି, ତାଙ୍କୁ ସାରା ଜୀବନ ଭୁଲନ୍ତି ନାହିଁ ଓ ସର୍ବଦା ସେମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଆପଣ ତତ୍ପର ରୁହନ୍ତି। ଏବେ ଆସନ୍ତୁ ମେ ମାସ ବିଷୟରେ ଜାଣିବା। ଆପଣ ଏପରି ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ଅଟନ୍ତି କି ଆପଣଙ୍କର ବ୍ୟକ୍ତିତ୍ୱ କେବେ କେବେ ଅନ୍ୟମାନଙ୍କୁ ଡରାଇଥାଏ ମଧ୍ୟ, କିନ୍ତୁ ଯେଉଁମାନେ ଆପଣଙ୍କୁ ଜାଣିଛନ୍ତି ସେ ଆପଣଙ୍କୁ ସେହି ରୂପରେ ଭଲ ମଧ୍ୟ ପାଇଥାନ୍ତି। ଆପଣ ଏକ ସୁନ୍ଦର ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ଅଟନ୍ତି, କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ଆପଣଙ୍କଠାରେ ଗମ୍ଭୀରତା ନାହିଁ। ଆପଣ ନିଜର ପରିବାର ଓ ସାଙ୍ଗମାନଙ୍କୁ ସାହାଯ୍ୟ କରିବା ପାଇଁ କୌଣସି ବି ସ୍ତରକୁ ଯାଇପାରନ୍ତି, କିଛି ବି କରିପାରନ୍ତି ଓ ଆପଣଙ୍କଠାରେ ଏକ ବିଶେଷ ଗୁଣ ଏହା ଅଟେ କି ଆପଣଙ୍କର ସଫଳତା ଓ ବିଫଳତାରେ ସନ୍ତୁଷ୍ଟ ରହିବାର କଳା ଆପଣଙ୍କୁ ଭଲ ଭାବରେ ଜଣା। ଜୁନ୍ ମାସ, ଜୁନ୍ ମାସରେ ଜନ୍ମ ହୋଇଥିବା ଲୋକମାନେ ନିଜର ଶାନ୍ତ ସ୍ୱଭାବ କାରଣରୁ ଜଣାଯାଇଥାନ୍ତି। ଆପଣ ବହୁତ ହିଁ ସରଳ ବ୍ୟକ୍ତି ଅଟନ୍ତି। ଆପଣ ଲୋକମାନଙ୍କ ଭିତରେ ଲୁଚି ରହିଥିବା ବ୍ୟକ୍ତିମାନଙ୍କ ବିଷୟରେ ସହଜରେ ହିଁ ପତା ଲଗାଇ ପାରନ୍ତି। ଆପଣଙ୍କର ସହିତ ଜଡ଼ିତ ଗୋଟିଏ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ କଥା ଏହା ଅଟେ କି ଆପଣ ବହୁତ ହିଁ ଭଲ ପାର୍ଟନର ସାବ୍ୟସ୍ତ ହୋଇଥାନ୍ତି ଓ ଏହି କଥାଟି ଆପଣ କେବେ ବି ଭୁଲନ୍ତୁ ନାହିଁ। ସର୍ବଦା ପ୍ରସନ୍ନ ରହୁଥିବା କାରଣରୁ ଆପଣଙ୍କ ନିକଟକୁ ଅଧିକ ଲୋକମାନେ ଆସିବାକୁ ପସନ୍ଦ କରିଥାନ୍ତି। ଜୁଲାଇ ମାସ, ଆପଣଙ୍କର ସାହସୀ ବ୍ୟକ୍ତିତ୍ୱ ଆପଣଙ୍କର ଶକ୍ତିଶାଳୀ ଚରିତ୍ରକୁ ଦର୍ଶାଇଥାଏ, କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ଆପଣ ଦୟାଳୁ ହୋଇନଥାନ୍ତି। ଆପଣଙ୍କଠାରେ ଭାବୁକତା ଅଧିକ ହିଁ ରହିଥାଏ। ଆପଣ ବାହାରୁ ସାମାନ୍ୟ ରୁକ୍ଷ ଜଣାଯାଉଥିଲେ ବି ଭିତରେ କିନ୍ତୁ ଆପଣ ଅତି ସରଳ ବ୍ୟକ୍ତିତ୍ୱ ହୋଇଥାନ୍ତି। ଆପଣ ଦେଖାଇ ହେବାକୁ ପସନ୍ଦ କରନ୍ତି ନାହିଁ। ଆପଣ ନିଜର ଆଖପାଖର ଲୋକମାନଙ୍କ ଗହଣରେ ବହୁତ ହିଁ ସମ୍ମାନର ପାତ୍ର ଓ ପ୍ରିୟ ବ୍ୟକ୍ତି ହୋଇଥାନ୍ତି। ଦୁନିଆ ସମ୍ପୂର୍ଣ୍ଣ ହିଁ ବଦଳିଯିବ ଯଦି ଆପଣଙ୍କ ପରି ଲୋକ ଦୁନିଆରେ ଭରିଯିବେ। ଅଗଷ୍ଟ ମାସ, ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ନିଜର ସଚୋଟତା କାରଣରୁ ସମାଜରେ ଜଣାଯାଇଥାନ୍ତି। ଆପଣ ଯେଉଁ ପ୍ରକାର ନିଜର ଭୁଲକୁ ସହଜରେ ହିଁ ମାନି ନେଇଥାନ୍ତି, ଏହା ବହୁତ ହିଁ କମ୍ ଲୋକଙ୍କଠାରେ ଦେଖାଯାଇଥାଏ। ଆପଣ ଲୋକମାନଙ୍କ ଉପରେ ଅଧିକା ଭରସା କରନ୍ତି ନାହିଁ। ନିଜର ଦୃଢ଼ ମନୋବଳ ଓ ନିଜର ବଳରେ ହିଁ ସବୁକିଛି ପ୍ରାପ୍ତ କରିଥାନ୍ତି। ଆପଣଙ୍କୁ ଭିଡ଼ ଭିତରେ ବି ଅଲଗା ପରିଚୟ ମିଳିଥାଏ। ଆପଣ କୌଣସି କାର୍ଯ୍ୟକୁ ହାତକୁ ନିଅନ୍ତି ତ ଶେଷ କରିକି ହିଁ ନିଶ୍ୱାସ ନେଇଥାନ୍ତି। ସେପ୍ଟେମ୍ବର ମାସ, ଆପଣଙ୍କ ଭିତରେ କୌଣସି ଜିନିଷକୁ ଭଲ ଭାବରେ ଜାଣିବାର ଜିଜ୍ଞାସା ରହିଥାଏ। ଆପଣଙ୍କର ବିଚାର କରିବାର କ୍ଷମତା ଅଦ୍ଭୁତ ହୋଇଥାଏ। ଆପଣ ଖୋଲା ଆଖିରେ ସ୍ୱପ୍ନ ଦେଖିବା ଭଳି ଲୋକ ହୋଇଥାନ୍ତି।
ଯଦି ଆପଣଙ୍କ ପାଖରେ କୌଣସି ପ୍ଲାନ୍ ରହିନଥାଏ, ତେବେ ବି ଆପଣଙ୍କୁ ଜଣାଥାଏ କି ଆପଣଙ୍କୁ କେଉଁ ଦିଗରେ ଆଗକୁ ବଢ଼ିବାର ଅଛି ଓ କିପରି ନିଜର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ଲୋକମାନେ ଆପଣଙ୍କର ଏହି ବିଶେଷ ଗୁଣ ପାଇଁ ଆପଣଙ୍କର ପ୍ରଶଂସା ବି କରିଥାନ୍ତି ଓ ଆପଣଙ୍କର ପଛରେ ଚାଲିବାକୁ ଚାହିଁଥାନ୍ତି। ଆପଣ ଏକ ଭଲ ଲିଡର ମଧ୍ୟ ହୋଇପାରନ୍ତି। ଅକ୍ଟୋବର ମାସ। ଅକ୍ଟୋବର ମାସରେ ଜନ୍ମ ହୋଇଥିବା ଲୋକମାନେ ଆପଣ ଏପରି ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାନ୍ତି, ଯିଏକି କୌଣସି ବି ସ୍ଥିତିକୁ ନିଜର ଉର୍ଜା ଓ ଦୃଢ଼ ନିଶ୍ଚୟ ଦ୍ୱାରା ସହଜରେ ହିଁ ସମ୍ମୁଖୀନ ହୋଇଥାନ୍ତି। କଠିନ ପରିସ୍ଥିତିରେ ବି ସଠିକ୍ ନିର୍ଣ୍ଣୟ ନେଇପାରନ୍ତି ଓ ଆପଣଙ୍କର ଜୀବନ ଉପରେ ଏହାର କୌଣସି ବି ପ୍ରଭାବ ପଡ଼ିନଥାଏ। ଆପଣ ଉଦାର ହୃଦୟର ମାଲିକ ଅଟନ୍ତି ଓ ଆପଣ ସର୍ବଦା ଆବଶ୍ୟକତା ଥିବା ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ ସର୍ବଦା ଆଗରେ ରହିଥାନ୍ତି। ଆପଣ ବହୁତ ହିଁ ସହଯୋଗକାରୀ ଓ ବହୁତ ହିଁ ସଚେତନ ନାଗରିକ ହୋଇଥାନ୍ତି। ଆପଣଙ୍କୁ କେହି ବି ସହଜରେ ବୋକା ବନାଇ ପାରନ୍ତି ନାହିଁ। ଏବେ ଆସନ୍ତୁ ନଭେମ୍ବର ମାସ ବିଷୟରେ ଜାଣିବା। ଆପଣଙ୍କର ମୁଣ୍ଡରେ ସର୍ବଦା ହିଁ କୌଣସି ନା କୌଣସି ଗୋଟିଏ ବିଚାର ଚାଲୁଥାଏ। ଆପଣ ନିଜର ଆଖପାଖରେ ରହୁଥିବା ଲୋକମାନଙ୍କୁ ଭଲ ରୂପରେ ଜାଣିବାକୁ ଚାହିଁଥାନ୍ତି ଓ ଭଲ ଭାବରେ ପରଖିଥାନ୍ତି। ସମସ୍ତେ ଜାଣିପାରନ୍ତି ନାହିଁ କି ଆପଣ ପ୍ରକୃତରେ କିପରି ବ୍ୟକ୍ତି ଓ କିପରି ଭାବରେ ନିଜର ଜୀବନକୁ ବିତାଇବାକୁ ଚାହାନ୍ତି। ଆପଣଙ୍କର ଚିନ୍ତାଧାରା ସର୍ବଦା ଆକାଶକୁ ସ୍ପର୍ଶ କରୁଥାଏ, କିନ୍ତୁ ଆପଣ ସର୍ବଦା ନିଜର ପାଦକୁ ପୃଥିବୀରେ ଦୃଢ଼ ଭାବରେ ମଧ୍ୟ ଜମାଇ କରି ରଖିଥାନ୍ତି ଓ ଆପଣଙ୍କର ଏହି ଏକ ଗୁଣ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରଦାନ କରିଥାଏ। ଏବେ ଆସନ୍ତୁ ଜାଣିବା ଡିସେମ୍ବର ମାସରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର କିଛି ଲକ୍ଷଣ ଓ ସ୍ୱଭାବ ବିଷୟରେ। ଆପଣ ଏପରି ବ୍ୟକ୍ତିତ୍ୱର ମାଲିକ ଅଟନ୍ତି, ଯାହାକି ଆପଣଙ୍କୁ ଜୀବନରେ ବହୁତ ଆଗକୁ ନେଇପାରେ। କିନ୍ତୁ ଆପଣଙ୍କର ବିଷୟରେ ଗୋଟିଏ ଖାସ୍ କଥା ଏହା କି ଆପଣ କେବେ ବି ଅଳ୍ପରେ ସନ୍ତୁଷ୍ଟ ହୋଇନଥାନ୍ତି। ଆପଣ ଜୀବନଠାରୁ ସର୍ବଦା କିଛି ଅଧିକ ହିଁ ଆଶା କରିଥାନ୍ତି। ଆପଣ ବହୁତ ହିଁ ଭାବୁକ ସ୍ୱଭାବର ବ୍ୟକ୍ତି ଅଟନ୍ତି, କିନ୍ତୁ ଆପଣ କେବେ ବି ଏହାକୁ ଲୁଚାନ୍ତି ନାହିଁ। ଆପଣ କେବେ ବି ନିଜର ଭାବନାକୁ ଲୁଚାଇ ପାରନ୍ତି ନାହିଁ, କାହିଁକିନା ଆପଣ ନିଜର ଭୁଲ ଗୁଡ଼ିକୁ ମାନିବା ପାଇଁ ସର୍ବଦା ହିଁ ପ୍ରସ୍ତୁତ ରହିଥାନ୍ତି ଓ ଲୋକମାନେ ମଧ୍ୟ ଆପଣଙ୍କର ଏପରି ବ୍ୟକ୍ତିତ୍ୱ ପାଇଁ ଆପଣଙ୍କର ପ୍ରଶଂସା କରିଥାନ୍ତି। ତ ଏହା ଥିଲା ଜନ୍ମ ମାସରେ ଆପଣଙ୍କର ଭବିଷ୍ୟ ସହିତ ଜଡ଼ିତ କିଛି ରହସ୍ୟ। ତ ଆପଣଙ୍କର ଜନ୍ମ ମାସ ଆପଣ କେଉଁଠିକୁ ବାଛିଥିଲେ, ତାହା ଆମକୁ କମେଣ୍ଟ କରି କୁହନ୍ତୁ ଓ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।